ଖଣିଜ ସହର ବଡ଼ବିଲ ଓଡ଼ିଶାର କୁବେରପୁରୀ ଭାବେ ପରିଚିତ। ଏଠାରେ ଚାଲୁଛି ହଜାର ହଜାର ଟ୍ରକ୍ ଏବଂ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି ସରକାରୀ ରାଜକୋଷକୁ। ତେବେ ସ୍ୱଚ୍ଛ ସର୍ବେକ୍ଷଣରେ ବଡ଼ବିଲ ପୌରପାଳିକା ଦ୍ୱାଦଶ ସ୍ଥାନ ଅଧିକାର କରି ବାହାବାହା ନେଉଛି। କିନ୍ତୁ ବାହାବାହା ନେଉଥିବା ଅଧିକାରୀ ଏହି ଭିଡିଓକୁ ଟିକେ ଭଲ ଭାବରେ ଦେଖନ୍ତୁ। ଦୈନିକ ହଜାର ହଜାର ଟ୍ରକ୍ ଚାଲିବା ଦ୍ୱାରା ପ୍ରବଳ ଧୂଳି ଉଡ଼ି ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବାୟୁ ପ୍ରଦୂଷଣ ଭୟଙ୍କର ରୂପରେ ବଢ଼ୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ନିଶ୍ଚୟ ଚିନ୍ତାର ବିଷୟ। ଅବସ୍ଥା ଏପରି ହୋଇଛି ଯେ ଦିନ 2ଟାରେ ନୋ ଏଣ୍ଟ୍ରି ଖୋଲିବା ପରେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଖଣି କମ୍ପାନୀ ବା ପରିବହନ ସଂସ୍ଥା ଏହି ରାସ୍ତାରେ ନିୟମିତ ଭାବେ ପାଣି ପକାଇବା କଥା, କିନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛି କିଏ? ପାଣି ନ ପକାଇ ସେମିତି ହିଁ ତାଙ୍କର ବ୍ୟବସାୟ କରିଆସୁଛନ୍ତି। ବଡ଼ବିଲ ବଙ୍ଗଳା ଛକଠାରୁ ମଧୁସୂଦନ ଛକ, ଭୋଳା ଗ୍ୟାରେଜ ପର୍ଯ୍ୟନ୍ତ ଅବସ୍ଥା ଆହୁରି ସାଂଘାତିକ। ଏ ରାସ୍ତା କଡ଼ରେ ବସବାସ କରୁଥିବା ଲୋକ ଧୂଳି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହୋଇ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଧୂଳି ଉଡ଼ି ସିଧା ଲୋକଙ୍କ ଘରେ ପଶୁଛି, ଖାଇବା ଭାତ ହାଣ୍ଡିରେ ପଡ଼ୁଛି। ଲୋକେ କିନ୍ତୁ ଅସହାୟ, କହିବେ କାହାକୁ? ସ୍ଥାନୀୟ ଲୋକଙ୍କ ଦ୍ୱାରା ବଡ଼ବିଲ ତହସିଲଦାର ଓ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ପରେ ମଧ୍ୟ ନିରାଶ ହେବାକୁ ପଡ଼ୁଛି। ସ୍ଥାନୀୟ କେତେକ ବ୍ୟକ୍ତି ଦ୍ୱାରା ପ୍ରଦୂଷଣ ବୋର୍ଡଙ୍କ ଟ୍ୱିଟର ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବୋର୍ଡ ଟ୍ୱିଟରରେ ରିପ୍ଲାଏ ଦେଇ ନିଜ ଦାୟିତ୍ୱ ସାରିଦେଲେ। ଯଦି ଆଗାମୀ ଦିନରେ ଏହି ଅଞ୍ଚଳର ଜନସାଧାରଣ ଚକ୍ଷୁ, ଶ୍ୱାସ, ଚର୍ମ ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ତାହା ପାଇଁ ଦାୟୀ କିଏ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଯେଉଁ ଧୂଳି ଆମର ଉଡ଼ୁଛି, ସେ ଧୂଳି ପାଇଁ ଟିକେ ପାଣି ଟିକେ ସକାଳ ସନ୍ଧ୍ୟା ଢାଳିଲେ ଟିକେ ଭଲ ହୁଅନ୍ତା। ପ୍ରଶାସନକୁ କହିଦେଲେ ଟିକେ ପାଣି ଢାଳିଲେ ଟିକେ, କମ୍ପାନୀ ବାଲା କହିଲେ ପାଣି ଢାଳିଲେ ଟିକେ ଭଲ ହେଇଯାନ୍ତା।
ପାଣି ଢଳା ହେଉନି ନିୟମିତ ଭାବରେ?
ପାଣି ଢଳା ହେଉଛି, କିନ୍ତୁ ଯେଉଁ ହିସାବରେ ଢଳା ହେଉଛି ଯେ ପାଣି ଧୂଳି ସେଇ ଉଡ଼ୁଛି ତ, ଧୂଳି ଉଡ଼ୁଛି। ଗାଡ଼ି ବହୁତ ଚାଲୁଛି। ଗାଡ଼ି ଆପଣ ଦେଖନ୍ତୁ, ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ଚାଲୁଛି, କିନ୍ତୁ ନୋ ଏଣ୍ଟ୍ରି ଖୋଲିଗଲା ପରେ ଆପଣ ଚାଲିପାରିବେନି। ଆଉ ସେଇ ଯୋଗୁଁ ପାଇଁ ଜିନିଷ କ'ଣ କି ମାନେ ପାଣି ଟିକେ ଢାଳିଲେ ଆଟଲିଷ୍ଟ ମାନେ ଲୋକଙ୍କୁ ସୁବିଧା ହେଇଯାନ୍ତା, ଲୋକଙ୍କର ପଲ୍ୟୁସନ୍ ବଞ୍ଚିଯାଆନ୍ତା ଟିକେ ଆଉ।
अगर आप लोग कुछ ना पूछे तो अच्छा है, क्योंकि जो हमको दिख रहा है उससे कहीं ज़्यादा अच्छा आप लोग को दिख रहा होगा। एक तो इंसान नज़र नहीं आ रहा है, 24 घंटा यहाँ गाड़ी चल रहा है। नो एंट्री का बहाना ये लोग किया हुआ है कि no entry, no entry, no entry, लेकिन गाड़ी 24 घंटा चलता है। अब पानी सिर्फ एक बार डालेगा, हल्का हल्का बच्चा लोग जैसा पेशाब करता है उसी ढंग से गिरता है टंकी से पानी, लेकिन पानी जम के नहीं गिरता है। इसीलिए अनुरोध है आप लोग से कि आप पूरा प्रशासन तक पहुँचाइए हम लोग का बात और पानी 24 घंटा डाले, 24 घंटा जितना गाड़ी चलता है उतना पानी डाले और उससे ज़्यादा हम कुछ नहीं बोल सकते। आदमी यहाँ मर रहा है लेकिन वो टावर को साफ कर रहा है। देखिए वो टावर कैसा टावर लेके है, उसको सफाई के लिए वो घूम घूम के पानी डाला जा रहा है, लेकिन ये रोड में पानी नहीं डाल रहा है। आदमी पार हो जाए मंजूर है, लेकिन वो टावर गंदा नहीं होना चाहिए।
ଏକ ଗଣମାଧ୍ୟମ ହିସାବରେ ପ୍ରଶାସନକୁ ଏତିକି ଅନୁରୋଧ, ଅନ୍ତତଃ ପ୍ରତିଦିନ ଏହି ରାସ୍ତାରେ ନିୟମିତ ଭାବରେ ପାଣି ପକାଇବାର ବ୍ୟବସ୍ଥା କରାଯାଉ ଓ ଲୋକଙ୍କୁ ଏହି ନର୍କ ଯନ୍ତ୍ରଣାରୁ ବାହାର କରାଯାଉ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।